ସାଗର ନମୁଛୁ ତବ ପୟରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ବ୍ରହ୍ମା ବିଷ୍ଣୁ ସମ ମହେଶ୍ୱର ରୁଦ୍ର, ବ୍ରହ୍ମା ବିଷ୍ଣୁ ସମ ମହେଶ୍ୱର ରୁଦ୍ର, ପୂଜା ଘେନ ଭକ୍ତି ଭରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ମମତା ଡୋରିରେ ବାନ୍ଧି ରଖିଥିଲ, କେମିତି ଭୁଲିବୁ ସତେ? ମମତା ଡୋରିରେ ବାନ୍ଧି ରଖିଥିଲ, କେମିତି ଭୁଲିବୁ ସତେ? ଆଖିର ଲୁହରେ ବିଦାୟ ଦେଉଛୁ, ଆଖିର ଲୁହରେ ବିଦାୟ ଦେଉଛୁ, ଭୁଲିବ ନାହିଁ ପରତେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ତୁମେ ଥିଲ ଆମ ହୃଦୟ ପସରା, ଶିକ୍ଷକ ମଉଡ଼ମଣି। ତୁମେ ଥିଲ ଆମ ହୃଦୟ ପସରା, ଶିକ୍ଷକ ମଉଡ଼ମଣି। ଗୀତା ଭାଗବତ ପୌରାଣିକ ଗପ, ଗୀତା ଭାଗବତ ପୌରାଣିକ ଗପ, ଜ୍ଞାନ ବିଜ୍ଞାନର ଖଣି। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ହେ ଗୁରୁ ତୁମେ 60 ବରଷ ହୋଇଗଲା ଶେଷ, ସମୟ ଇସାରା ଦେଲା। କାଲିଠାରୁ ଆଉ ଆସିବେନି ଗୁରୁ, କାଲିଠାରୁ ଆଉ ଆସିବେନି ଗୁରୁ, ଭାଗ୍ୟେ ଶୁଣିବାର ଥିଲା। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ଆମେ ଛାତ୍ରଛାତ୍ରୀ କରୁଅଛୁ ଅଳି, ଗୁରୁ ହେ ତବ ପୟରେ। ଆମେ ଛାତ୍ରଛାତ୍ରୀ କରୁଅଛୁ ଅଳି, ଗୁରୁ ହେ ତବ ପୟରେ। ଶେଷ ଆଶୀର୍ବାଦ କରିଦିଅ ଥରେ, ଶେଷ ଆଶୀର୍ବାଦ କରିଦିଅ ଥରେ, ଏତିକି ଅଳି ଚରଣେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ହେ ଗୁରୁ ତୁମେ ଦୟାର ସାଗର, ନମୁଛୁ ତବ ପୟରେ। ନମୁଛୁ ତବ ପରେ, ନମୁଛୁ ତବ ପୟରେ।
ଧନ୍ୟବାଦ।
ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଦିନଟି ଆମମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଚାଲି ଯାଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଦୀପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କର ପ୍ରିୟ ଗୋପାଳ ସାର୍ ମହୋଦୟ। ଆଜି ଆମେ ଯାହା ପାଇଁ ଉପସ୍ଥିତ ହେଇଛେ, ସେ ହେଉଛନ୍ତି ଗୋପାଳ ସାର୍। ସିଏ ଆମ ସ୍କୁଲକୁ ବହୁତ ଦିନ ଧରି ଭଲ ଭାବରେ ସୃଷ୍ଟି କରି ରଖିଥିଲେ। ଆଜି ଆମେ ତାଙ୍କ ପାଇଁ ଟିକେ କରତାଳି ଦେବା। ମୋତେ ତାଙ୍କ ପାଇଁ ପଦେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ସମସ୍ତଙ୍କର ସୌଭାଗ୍ୟ ପାଇଁ ସେ ଆମକୁ ଏଠି ଉପସ୍ଥିତ କରିଛନ୍ତି। ସେ ହେଉଛନ୍ତି ଆମର ସବୁଠାରୁ ପ୍ରିୟ ଶିକ୍ଷକ। ଆମେ ତାଙ୍କ ପାଇଁ ସବୁବେଳେ ତାକୁ ମନେ ପକେଇବା ଆଉ ସବୁବେଳେ ତାଙ୍କର ସ୍ମୃତି ରକ୍ଷା ପାଇଁ ଆମେ ତାଙ୍କୁ ସମସ୍ତଙ୍କ ପାଇଁ।
ସମସ୍ତ ସ୍କୁଲର ବଡ଼ ଭାଇମାନେ ଓ ମୋର ଛୋଟ ଛୋଟ କୁନି ଛୁଆ ପିଲାମାନେ, ସମସ୍ତଙ୍କୁ ମୋର ସ୍ନେହ ଓ ଭଲ ପାଇବା। ସାର୍, ମୁଁ 6 ବର୍ଷ ହେବ ଏବେ କୋଚିଂ ସେଣ୍ଟର ଗୋଟେ ପଢ଼ଉଛି। ପ୍ରଥମେ ଯେଉଁ ବର୍ଷ ମୁଁ ଜଏନ୍ କଲି, ମୋର ଜଣେ ଶିକ୍ଷକ, ତାଙ୍କ ସହିତ ମୋର ଦେଖା ହେଲା କୁଳାସରେ। ମୋର ଅତି ପ୍ରିୟ ଶିକ୍ଷକ। ସେ ପଚାରିଲେ, ସାର୍, ଆଚ୍ଛା, କ'ଣ କରୁଛ ସନ୍ତୋଷ? ମୁଁ କହିଲି, ନାଇଁ, ଗୋଟେ କୋଚିଂ ସେଣ୍ଟରରେ ଏବେ ଜଏନ୍ କରିଛି। ମୁଁ କହିଲି, ସାର୍, ଠିକ୍ ହେବ ନା ଭୁଲ ହେବ? ନା ସନ୍ତୋଷ, କ୍ୟାରିୟର କଥା କହିପାରିବିନି, କିନ୍ତୁ ଗୋଟେ ଜିନିଷ କହିବି, ଏଇଟା ଏମିତି ଗୋଟେ ମହମବତୀଆ ଲାଇନ୍, ତମେ ଯଦି ୱାନ୍ସ ପଶିଲ ଆଉ ବାହାରି ପାରିବନି। ସେଇ ଯେଉଁ ଅନୁଭବ, ଏବେ 6 ବର୍ଷ ମଧ୍ୟରେ ମୁଁ ସେଇ ଅନୁଭବ ଅନୁଭବ କରୁଛି। ଅବଶ୍ୟ ପଇସା କିଛି ମିଳୁ ବା ନ ମିଳୁ, ମୋ ଘରେ ମୋ ବୋଉ ହଉ କି ମୋର ଯେଉଁମାନେ ମୋତେ କୁହନ୍ତି, ନାହିଁ, ପଇସା ନାହିଁ, ପଇସା ମିଳୁନି, ଏଠି ରହିଲେ କ'ଣ କ୍ୟାରିୟର କରିବୁ, କ'ଣ ନାହିଁ, ମୁଁ ବହୁତ ଥର ଭାବିଛି ମଧ୍ୟ ସେଥିରୁ ବାହାରି ଯିବା ପାଇଁ, କିନ୍ତୁ କେବେ ହୁଏନି। ସବୁବେଳେ ସେଇ ପିଲାମାନଙ୍କ ଚିନ୍ତା, ପିଲାମାନଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ସ୍ନେହ, ଯେଉଁ ଭଲ ପାଇବା ଥାଏ, ତା ସହିତ ହିଁ ମୁଁ ଜଡ଼ିତ ହୋଇ ରହିଯାଉଛି। ସାର୍ ତ 32 ବର୍ଷ, 32 ବର୍ଷର ଅନୁଭବ। ସାର୍ଙ୍କ ସହିତ ବି ମୁଁ 2 ବର୍ଷ ସାର୍ଙ୍କ ସହିତ ପାଠ ପଢ଼ିଛି ଆଜ୍ଞା। ସେତିକି। ଜୟ ଜଗନ୍ନାଥ। ସେଇ କୋଟି ଓଡ଼ିଆର ମଉଡ଼ମଣି, ପ୍ରତି ଘରେ ପରିଚିତ ବା ବଡ଼ ପୁଅ, ଗେହ୍ଲା ପୁଅ, ସେଇ କାଳିଆ ସାଆନ୍ତ ପ୍ରଭୁ ସେଇ ଗୋପାଳ ସାର୍ଙ୍କର ପରିବାର ସହିତ ତାଙ୍କୁ ନିରୋଗ ରଖନ୍ତୁ ଓ ଅବସରକାଳୀନ ଦିନ ଗୁଡ଼ିକ ସୁଖମୟ ହେଉ ଏବଂ ଆରୋଗ୍ୟ କାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି।
ଧନ୍ୟବାଦ। ଗୋଟିଏ ଗୋଟିଏ ସିଷ୍ଟମ ନେବାକୁ ମାନେ ଜଲ୍ଦି ସାରିବାକୁ ଚାହୁଁଛି। ମାନପତ୍ର, ଏଇଠି ପିଲାମାନଙ୍କ ଦ୍ୱାରା ଲେଖାଯାଇଥିବା ମାନପତ୍ରଟି ପ୍ରଥମେ ପଠନ କରାଯିବ। ତେଣୁ ରବି ସାର୍ଙ୍କୁ ଅନୁରୋଧ କରୁଛି। ହେମନ୍ତ ସାର୍ କୁଆଡ଼େ ଗଲେ? ଆସିନାହାନ୍ତି, ଠିକ ଅଛି। ପରବର୍ତ୍ତୀ ଯୋଡ଼ିଏ ମାନପତ୍ର, ତିନୋଟି ମାନପତ୍ର, ତାଠାରୁ ଅଧିକ ଯଦି ରହିଥିବ ରଖିଦେବା। ସାର୍, ନିଅନ୍ତୁ।
ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଶିକ୍ଷକତାରେ ପ୍ରବେଶ ତା 16/7/1992, ଅବସର ଗ୍ରହଣ 30/4/2024। ବିଶ୍ୱନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଳକଣି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାନପତ୍ର। 30/4/2024 ରିଖ ମଙ୍ଗଳବାର। ପ୍ରାପ୍ତେଷୁ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଜେନା, ପ୍ରଧାନ ଶିକ୍ଷକ, ବିଶ୍ୱନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଳକଣି। ପିତା ବାଲାମ୍ବର ଜେନା, ମାତା ଗଣ୍ଡେଇ ଦେଇ, ଗ୍ରାମ ନୂଆପଲ୍ଲୀ, ପୋଷ୍ଟ ସିନ୍ଦୁରିଆ, ବ୍ଲକ ରଣପୁର, ଜିଲ୍ଲା ନୟାଗଡ଼। ଜନ୍ମ ତାରିଖ 17/4/1964। ସମ୍ମାନୀୟସୁ, ଏହି ପ୍ରିୟ ଜ୍ଞାନପୀଠକୁ ନିଜର କର୍ମଭୂମି ରୂପେ ଆପଣେଇ ଦୀର୍ଘ 32 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଜଣେ ନିଷ୍ଠାପର, ନିସରଳ, କର୍ତ୍ତବ୍ୟନିଷ୍ଠ, ଉତ୍ସର୍ଗୀକୃତ ଛାତ୍ରବତ୍ସଳ ଶିକ୍ଷକ, ପରୋପକାରୀ ତଥା ହୃଦୟବାନ ମଣିଷ ଭାବରେ ସବୁରି ମନକୁ ଜିଣି ନେଇଛନ୍ତି। ବ୍ୟକ୍ତି ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ପରାର୍ଥେ କର୍ତ୍ତବ୍ୟ ସାଧନା ଆପଣଙ୍କ ଚରିତ୍ରର ଅନ୍ୟ ଅନନ୍ୟତା ପ୍ରତିପାଦନ କରେ। ଆପଣଙ୍କ ଜୀବନାଦର୍ଶ ଆମ୍ଭମାନଙ୍କ ପାଇଁ ଏକ ଅଭୁଲା କୀର୍ତ୍ତିସ୍ତମ୍ଭ। ଆପଣ ଶିକ୍ଷକ କୂଳର ଦ୍ରୋଣାଚାର୍ଯ୍ୟ ଭାବରେ ଅନେକ ସୁଛାତ୍ରଛାତ୍ରୀ ଗଢ଼ି ପାରିଛନ୍ତି, ଯେଉଁମାନେ ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଅନେକ ପଦପଦବୀରେ ଅଧିକାର ହୋଇପାରିଛନ୍ତି। ଆପଣଙ୍କ ମହନୀୟ ଗୁଣାବଳୀର ପଟାନ୍ତର ନାହିଁ। ଜୀବନ ଯନ୍ତ୍ରଣାର ବ୍ୟଥା ବେଦନା ମଧ୍ୟରେ ଆପଣଙ୍କ ହସନ୍ତା ମୁଖମଣ୍ଡଳ ଓ ଉତ୍ସାହଦୀପ୍ତ ବାଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟୀ ହୋଇଥାଏ। ଜୀବନର ନାନା ପ୍ରତିକୂଳ ପରିସ୍ଥିତିରେ ହତୋତ୍ସାହିତ ନ ହୋଇ ତାହାକୁ ସାହସ ଓ ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି ଆପଣ। ଭଗବାନ ଶ୍ରୀ ରାମକୃଷ୍ଣଙ୍କ ଧର୍ମ ଓ ଦର୍ଶନରେ ଅନୁପ୍ରାଣିତ ହୋଇ ମାନବ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି ଆପଣ। ନିର୍ଭୀକତା, ଅମାୟିକତା, ସହିଷ୍ଣୁତା, ପରହିତୈଷୀ, ଦୃଢ଼ ଇଚ୍ଛାଶକ୍ତି ଏବଂ ଅଟଳ ଆତ୍ମବିଶ୍ୱାସ ଆଦି ଗୁଣଗୁଡ଼ିକ ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ମହନୀୟ ଓ ସୁରଭିତ କରି ଗଢ଼ି ତୋଳିଛି। ଗରିବ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ନିମନ୍ତେ ଆମ୍ଭ ଅଞ୍ଚଳର ଜନସାଧାରଣଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ଉକ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ଆଗେଇ ନେବାରେ ଆପଣଙ୍କର ଗୁରୁ ଦାୟିତ୍ୱ ମାନବୀୟ ମୂଲ୍ୟବୋଧର ଶ୍ରେଷ୍ଠ ନିଦର୍ଶନ ଅଟେ। ଜଣେ କାଳଜୟୀ ସ୍ରଷ୍ଟା ଭାବରେ ଆପଣ ଚିରସ୍ମରଣୀୟ। ଆଜି ବିଦାୟର ଏହି ବିଷାଦ ଲଗ୍ନରେ ଆପଣଙ୍କ ଜୀବନବ୍ୟାପୀ ସାଧନାର ସ୍ୱୀକୃତ ସ୍ୱରୂପ ଆପଣଙ୍କୁ ମାନପତ୍ର ଓ ଉପାୟନରେ ସମ୍ବର୍ଦ୍ଧନା ଜଣାଇବା ସହିତ ଆପଣଙ୍କର ଚଲାପଥରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୁଷ୍ପବୃଷ୍ଟି ହେଉ, ଏହା ହିଁ ଆଜିର ପ୍ରାର୍ଥନା। ଇତି ଆପଣଙ୍କର ଗୁଣମୁଗ୍ଧ ଛାତ୍ରଛାତ୍ରୀବୃନ୍ଦ, ବିଶ୍ୱନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ, ତାଳକଣି। ଜୟ।
ଧନ୍ୟବାଦ।
ସ୍ମୃତିରଞ୍ଜନ ସାର୍, ତାଳକଣି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ।
ଗୀତା ବିଦୁ, ଆମର ଗୀତା ବିଦୁ, ରଶ୍ମିତା ମ୍ୟାଡାମ ବାଲିପାଟଣା ପଳେଇଲେ। ଟିକେ ଯୋଉ ସାର୍ ମାନେ ଅଛନ୍ତି ନଜର କରୁଥିବ, ଯେମିତି ସମସ୍ତେ ଟିକେ ଦହି ପାଣି ପିଇବେ ଏବଂ କାହାର କଣ ଦରକାର ଥିବ ଟିକେ ଦେଖୁଥିବ। ଭଲ ଟିକେ ୱାଚ୍ କର ଏବଂ ପାଣି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖ।
ଧନ୍ୟବାଦ ସାର୍। ତାଳକଣି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ଆଜିକାର ମଞ୍ଚର ସ୍ୱତନ୍ତ୍ର ଅତିଥି ବଡ଼ ଭାଇ ପ୍ରଦୀପ୍ତ ଭାଇ, ଆମର ତାଳକଣି ପ୍ରାଥମିକ ବିଦ୍ୟାଳୟର ସମ୍ମାନାସ୍ପଦ ପ୍ରଧାନ ଶିକ୍ଷକ ମହୋଦୟ ରଜ ସାର୍, ସମ୍ମାନିତ ଅତିଥି ବଡ଼ ଭାଇ ଦିଲୀପ ଭାଇ, ଯାହାଙ୍କ ପାଇଁ ଆଜିର ଏ ସଭା, ଆମର ଅତି ପ୍ରିୟ, ସମସ୍ତଙ୍କର ପ୍ରିୟ ଗୋପାଳ ସାର୍, ମଞ୍ଚକୁ ପରିଚାଳନା କରୁଥିବା ମୋର ବଡ଼ ଭାଇ ରମେଶ ସାର୍ ଏବଂ କ୍ଲଷ୍ଟରର ସମସ୍ତ ଉପସ୍ଥିତ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଆମନ୍ତ୍ରିତ ସମସ୍ତ ଗୁରୁକୁଳ ଅତିଥିବୃନ୍ଦ, ଆଲୁମିନି କମିଟିର ସମସ୍ତ ମେମ୍ବର୍ସ, ଏସ୍ଏମ୍ସିର ସମସ୍ତ ମେମ୍ବର୍ସ, ଗାଁର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ଏବଂ ମଞ୍ଚ ସମ୍ମୁଖରେ ଉପବେଷ୍ଟନ କରିଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ। ରମେଶ ସାର୍ କହୁଥିଲେ ଏବେ ଯେ "Time and tide waits for none." ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ସମୟର ସ୍ରୋତରେ ସମସ୍ତେ ଭାସମାନ, ସମସ୍ତେ ସମୟର ନିୟମକୁ ମାନିବାକୁ ବାଧ୍ୟ। ସରକାରଙ୍କର ନିୟମ ଅଛି, 60 ବର୍ଷ ହେଲେ ଅବସର ସମସ୍ତ ସରକାରୀ କର୍ମଚାରୀ ନେବେ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଆମେ ଆମ ଏ କ୍ଲଷ୍ଟରରୁ ଏକ ନିଷ୍ଠାବାନ, ସମୟାନୁବର୍ତ୍ତୀ, ସବୁଥିରେ ଦକ୍ଷ ଏବଂ ଆମମାନଙ୍କୁ ବହୁ ସ୍ନେହ କରୁଥିବା, ଶ୍ରଦ୍ଧା କରୁଥିବା ଆମର ଅତି ପ୍ରିୟ ବଡ଼ ଭାଇ ଗୋପାଳ ସାର୍ ଆଜି ସେଇ ନିୟମରେ ପହଞ୍ଚିଛନ୍ତି। ଆଜି ତାଙ୍କର ବିଦାୟକାଳୀନ ସଭା। ତେଣୁ ମୁଁ ଗୋଟିଏ ଅନୁଭୂତି କହୁଛି। ମୁଁ ତ ଏବେ ବର୍ଷେ ହେଲା ସିଆରସିସି ଅଛି ଏ କ୍ଲଷ୍ଟରରେ। ତେଣୁ ଏବେ 10 ଦିନ 15 ଦିନ ପୂର୍ବରୁ 2024 ଜେନେରାଲ ଇଲେକ୍ସନ ପାଇଁ ସରକାରଙ୍କର ଚିଠି ଆସିଲା, ଯେଉଁଥିରେ ଗୋପାଳ ସାର୍ଙ୍କର ନାଁ ଅଛି ପ୍ରିଜାଇଡିଂ ଅଫିସର। ତେଣୁ ଯେତେବେଳେ ମୁଁ ଚିଠି ପାଇଲି ବିଓ ମ୍ୟାଡାମଠୁ, ମୁଁ ସାଙ୍ଗେ ସାଙ୍ଗେ ଟେଲିଫୋନ କଲି ସାର୍ଙ୍କୁ ଏବଂ ସାର୍ ବିନା ଦ୍ୱିଧାରେ ତାଙ୍କର ଦେଖନ୍ତୁ ମାନେ କର୍ମ ତତ୍ପରତା ଆଉ କାର୍ଯ୍ୟ କରିବାର ଯୋଉ ନିଷ୍ଠା ଏଇଠୁ ଜାଣୁଥିବେ। ଆଉ ମାସେ ପାଖାପାଖି ଥିଲା ରିଟାୟାର୍ଡ, ମାସେ 20 ଦିନ ଖଣ୍ଡେ ହବ ରିଟାୟାର୍ଡ।
ସେ ଏତେ ମାନେ ଆଗ୍ରହର ସହିତ ମୋତେ ହଁ କଲେ ଏବଂ ରିସିଭ କରିବାକୁ ଭୁବନେଶ୍ୱରରୁ ପଳେଇ ଆସିଲେ ଛୁଟି ଦିନରେ। ହଁ ସାର୍, ମୁଁ ଯାଉଛି, ମୋ ଅର୍ଡର ରେଡି ରଖନ୍ତୁ, ମୁଁ ରିସିଭ କରିବି ଏବଂ ଟ୍ରେନିଂ ଯିବି। ମାନେ ଦେଖନ୍ତୁ କେତେ ନିଷ୍ଠା ତାଙ୍କର କାର୍ଯ୍ୟ କରିବା ପାଇଁ। ମୋର ଅନୁଭୂତି ମୁଁ କହୁଛି, ମୁଁ ଯେତେବେଳେ ଅର୍ଡର ପାଏ, ଇଲେକ୍ସନ ପାଇଁ ଯେତିକି ଅର୍ଡର ମୁଁ ବାଣ୍ଟିଛି, ସାର୍ ମାନଙ୍କୁ ଫୋନ କଲେ ସେମାନେ ଯାହାହେଲେ ଗୋଟେ ନେଗେଟିଭ କହିବେ, ମୋର ଇଲେକ୍ସନ ଅର୍ଡର ପଡିଗଲା, ଆଉ ଯାହାହେଲେ ଗୋଟେ ଏମିତି କହିବେ ଯୋଉଥିରେ କି ତାଙ୍କର ଇଚ୍ଛା ନଥିବ। ମାନେ ସତରେ ଏଇ ଇଲେକ୍ସନଟା ବହୁତ ଆମ ପାଇଁ ଟିକେ ଟେନସନ, ଯେହେତୁ ରିସ୍କ ରହୁଛି, ଚାକିରି ରିସ୍କ, ସେଥିପାଇଁ ଟିକେ ସାର୍ ମାନେ ଆଗ ପଛ ହୁଅନ୍ତି। କରନ୍ତି ତ କାମ, ଯେହେତୁ ଚାକିରି କରିଛନ୍ତି, କିନ୍ତୁ ଟିକେ ଆଗ ପଛ ହୁଅନ୍ତି, ମୋର ପଡିଗଲା, ଆଉ କଣ ପଡିଛି, ଆଉ ହଉ କମ ପଡିଛି, ଆଉ ଟିକେ ରିସ୍କ କମ ପଡି, ଏମିତି ବି କହନ୍ତି। କିନ୍ତୁ ଆମ କ୍ଲଷ୍ଟର ଗୋଟିଏ ଜଣେ ମାତ୍ର ଶିକ୍ଷକ ମୁଁ ଫାର୍ଷ୍ଟ ଟାଇମ ଶୁଣିଲି ଯେ ଆଗ୍ରହର ସହିତ ଭୁବନେଶ୍ୱରରୁ ପଳେଇ ଆସିଲେ, ମୋ ଅର୍ଡର ଦିଅ, ମୁଁ ଟ୍ରେନିଂ ଯିବି। ଦେଖନ୍ତୁ କେତେ କାର୍ଯ୍ୟ କରିବାର ଆଗ୍ରହ। ଲାଷ୍ଟ ମାସେ ଅଛି ରିଟାୟାର୍ଡର, କେତେ ତାଙ୍କର ତତ୍ପରତା, କର୍ମ ତତ୍ପରତା। ଆଉ ଗୋଟେ ଉଦାହରଣ, ଏଇ 27 ତାରିଖ ଶନିବାର ମୁଁ କ୍ଲଷ୍ଟର ରିଭ୍ୟୁ ମିଟିଂ ରଖିଥିଲି ବିଓ ମ୍ୟାଡମଙ୍କର ନିର୍ଦ୍ଦେଶ କ୍ରମେ। ଏଇ ଯୋଉ ଛୁଟିରେ ପିଲାମାନଙ୍କର ଯୋଉ ଗୃହ କାର୍ଯ୍ୟ ଆଉ ବିଭିନ୍ନ ପ୍ରକାର ଯେମିତି ପିଲାମାନେ ହାମ୍ପର ନ ହବ ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ, ସରକାରଙ୍କର ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନଙ୍କର ନିର୍ଦ୍ଦେଶ କ୍ରମେ ସବୁ ଏଇ ଛୁଟିରେ ବି ପିଲାମାନଙ୍କୁ ଆମେ ହ୍ୱାଟ୍ସଆପ ଗ୍ରୁପ କରି ଟେଲିଫୋନ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମକୁ ନିୟୋଜନ କରାଯାଇଛି। ତ ସେଇଟା ଆମେ କିଭଳି ଭାବରେ ଭଲରେ କରିବୁ, ସେଥିପାଇଁ ମୁଁ ଗୋଟେ ମିଟିଂ ରଖିଥିଲି ମର୍ଣ୍ଣିଂରେ। ମାନେ ଦେଖନ୍ତୁ ସେଥିରେ।